ପନ୍ତଙ୍କ ମହାରେକର୍ଡ ଚୁରମାର, ବିସ୍ଫୋରକ ଉର୍ବିଲ କଲେ ମହାରେକର୍ଡ। ଯେଉଁ ଦର୍ଶକ ବନ୍ଧୁ, କୌଣସି ଜଣେ ଭାରତୀୟ ବ୍ୟାଟରଙ୍କ ଦ୍ୱାରା କରାଯାଇଥିବା ସବୁଠୁ ଦ୍ରୁତତମ ଦିନିକା ଶତକରେ ଗୋଟିଏ ବର୍ଷ ପରେ ହୋଇଛି। ଗୁଜୁରାଟର ଦୁର୍ଦ୍ଦଶ ବ୍ୟାଟର ଉର୍ବିଲ ପଟେଲ ଟି20 କ୍ରିକେଟରେ ଦ୍ୱିତୀୟ ସର୍ବାଧିକ ଦ୍ରୁତତମ ଶତକ ହାସଲ କରିଛନ୍ତି। ଏହା ଟି20ରେ ଦ୍ୱିତୀୟ ଦ୍ରୁତତମ ଶତକ ସାଙ୍ଗକୁ କୌଣସି ଭାରତୀୟ ବ୍ୟାଟର କରିଥିବା ଦ୍ରୁତତମ ଶତକ। ଉର୍ବିଲ ପଟେଲଙ୍କ ରେକର୍ଡ ଅନେକ ବଡ଼ ବଡ଼ ରେକର୍ଡକୁ ଚୁରମାର କରିଦେଇଛନ୍ତି। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଗର୍ଜିଛି ଉର୍ବିଲଙ୍କ ବ୍ୟାଟ୍। ମାତ୍ର 28 ବଲ୍ରୁ ସାମ୍ନା କରି ସେ ହାସଲ କରିଛନ୍ତି ଶତକ, ଯେଉଁଥିରେ ସାତଟି ଚୌକା ଏବଂ 11ଟି ଛକା ସାମିଲ ରହିଛି। ବୁଧବାର ଦିନ ଇନ୍ଦୋର କ୍ରିକେଟ ଗ୍ରାଉଣ୍ଡରେ ଗୁଜୁରାଟ ଏବଂ ତ୍ରିପୁରା ମଧ୍ୟରେ ସୈୟଦ ମୁସ୍ତାକ ଅଲି ଟ୍ରଫିର ଏକ ମୁକାବିଲା ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଟିମ୍ ଗୁଜୁରାଟ। ଜବାବରେ ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 155 ରନ୍ ସଂଗ୍ରହ କରିଥିଲା ଟିମ୍ ତ୍ରିପୁରା। 156 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ଗୁଜୁରାଟ ବ୍ୟାଟର। ଓପନର ଆୟାସା ଦେଶାଇ ଏବଂ ଉର୍ବିଲ ପଟେଲଙ୍କ ଦଳ ପାଇଁ ଦମଦାର ଆରମ୍ଭ କରିଥିଲେ। ମାତ୍ର 9 ଓଭର ଖେଳରେ ଦଳ 150 ରନ୍ ପୂରଣ କରିଥିଲା। ଦଳ ମାତ୍ର 11 ଓଭରରେ ଖେଳରେ 156 ରନ୍ର ବିଜୟ ଲକ୍ଷ୍ୟକୁ ପୂରଣ କରିନେଇଥିଲା। ଦଳର ଏହି ବିସ୍ଫୋରକ ଖେଳରେ ମୁଖ୍ୟ ନାୟକ ଥିଲେ ଓପନର ଉର୍ବିଲ ପଟେଲ। ସେ ମାତ୍ର 35ଟି ବଲ୍ ଖେଳି 113 ରନ୍ ସଂଗ୍ରହ କରିଥିଲେ ଏବଂ ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ଉର୍ବିଲଙ୍କ ଏହି ଶତକ ପାରିରେ ସାତଟି ଚୌକା ଏବଂ 12ଟି ଛକା ସାମିଲ ଥିଲା। ପ୍ରକାଶ ଥାଉ ଯେ ଟି20 କ୍ରିକେଟରେ ଉର୍ବିଲଙ୍କ ଏହା ଦ୍ୱିତୀୟ ଦ୍ରୁତତମ ଶତକ। ସେ 28 ବଲରେ ଶତକ ହାସଲ କରିଛନ୍ତି। ଉର୍ବିଲ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଅଷ୍ଟ୍ରେଲିଆର ସାହିଲ ଚୌହାନ ପ୍ରଥମ ସ୍ଥାନରେ ରହିଛନ୍ତି ଏହି ତାଲିକାରେ। ସେ ସାଇପ୍ରସ୍ ବିରୋଧରେ ଏକ ଘରୋଇ ମ୍ୟାଚ୍ ଖେଳି 27 ବଲରେ ଶତକ ହାସଲ କରିଥିଲେ। 2024ରେ ଖେଳାଯାଇଥିଲା ଏହି ମ୍ୟାଚ୍ଟି। ଟି20ର ଦ୍ରୁତତମ ଶତକ ହାସଲ କରିଥିବା ବ୍ୟାଟର ହେଉଛନ୍ତି ସାହିଲ ଚୌହାନ, ଯିଏକି 27 ବଲରେ କରିଥିଲେ। 2024ରେ ସାଇପ୍ରସ୍ ବିରୋଧରେ ଖେଳିଥିଲେ ଘରୋଇ ମ୍ୟାଚ୍। ଉର୍ବିଲ ପଟେଲ, ଯିଏକି ଗୁଜୁରାଟର, ସେ 28 ବଲରେ ଶତକ ହାସଲ କରିଥିଲେ, ଯିଏ 2024ରେ ତ୍ରିପୁରା ବିରୁଦ୍ଧରେ ଏକ ଘରୋଇ ମ୍ୟାଚ୍ ଖେଳିଥିଲେ। କ୍ରିସ୍ ଗେଲ୍, ଯିଏକି ଆରସିବି ପାଇଁ 30 ବଲରେ ଶତକ ହାସଲ କରିଥିଲେ, ଯାହା ହେଉଛି 2013ରେ ଆଇପିଏଲ୍ର ପୁନେ ୱାରିୟର୍ସ ବିରୁଦ୍ଧରେ ମ୍ୟାଚ୍ରେ ସେ କରିଥିଲେ। ସେହିଭଳି ରିଷଭ ପନ୍ତ ମଧ୍ୟ ଦିଲ୍ଲୀର 32 ବଲରେ ଶତକ ହାସଲ କରିଥିଲେ। ଏହା 2018 ହିମାଚଳ ପ୍ରଦେଶ ବିରୁଦ୍ଧରେ ରଣଜୀ ମ୍ୟାଚ୍ରେ ଶତକ କରିଥିଲେ। ବିହାନ ଲୁମ୍ବେ, ଯିଏକି ନର୍ଥ ଇଷ୍ଟ ପରେ 33 ବଲରେ ଶତକ ହାସଲ କରିଥିଲେ, ଯିଏ 2018ରେ ଲମ୍ଫୋ ବିରୁଦ୍ଧରେ ଏହି ମ୍ୟାଚ୍ ଖେଳିଥିଲେ। ଉର୍ବିଲଙ୍କ ଏହି ଶତକ ବଳରେ ସେ ଏବେ ରାତାରାତି ସୁପରଷ୍ଟାର ସାଜିଛନ୍ତି, କାରଣ ତାଙ୍କର ପ୍ରଦର୍ଶନ ଏବେ ଚାରିଆଡ଼େ ଚର୍ଚ୍ଚା ସାଉଁଟୁଛି। ପନ୍ତଙ୍କ ମହାରେକର୍ଡକୁ ଭାଙ୍ଗି କଲେ ଚୁରମାର ବିସ୍ଫୋରକ ଉର୍ବିଲ ପଟେଲ, ଯିଏକି ହେଉଛନ୍ତି ତ୍ରିପୁରାର ଜଣେ ବ୍ୟାଟ୍ସମ୍ୟାନ୍। ଯାହା ଦର୍ଶକ, ଉର୍ବିଲ ପଟେଲ ହେଉଛନ୍ତି ଗୁଜୁରାଟର ଜଣେ ଘରୋଇ ମ୍ୟାଚ୍ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଖେଳାଯାଉଥିବା ମ୍ୟାଚ୍ରେ ମାତ୍ର 27 ବଲ୍, 28 ବଲ୍ରେ ଶତକ ହାସଲ କରି ବର୍ତ୍ତମାନ ଟି20 ଇତିହାସରେ ଦ୍ରୁତତମ ଶତକ ହାସଲ କରିବାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଯାହା ଦର୍ଶକ ବନ୍ଧୁ, କିନ୍ତୁ ଇଏ ଏକ ଘରୋଇ ମ୍ୟାଚ୍ ଥିଲା। ଏହା ପୂର୍ବରୁ ପ୍ରଥମ ଅଷ୍ଟ୍ରେଲିଆର ଜଣେ ମହାନ ଖେଳାଳି ଯେଉଁ ସାହିଲ ଚୌହାନ, ଯିଏ 27 ବଲ୍ରେ ଶତକ ହାସଲ କରିଥିଲେ, ପ୍ରଥମ ସ୍ଥାନରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସେକେଣ୍ଡ ସ୍ଥାନରେ ରହିଲେ ଉର୍ବିଲ ପଟେଲ, ଯିଏକି ଭାରତରେ ଖେଳାଯାଇଥିବା ସୈୟଦ ମୁସ୍ତାକ ଅଲି ଟି20 କ୍ରିକେଟରେ ଯିଏକି ଉର୍ବିଲ ପଟେଲ ମାତ୍ର 28 ବଲ୍ ଖେଳି ସେ ଶତକ ପୂରଣ କରିଛନ୍ତି, ଯେଉଁଥିରେ ସାତଟି ଚୌକା ଏବଂ 12ଟି ଗଗନଚୁମ୍ବୀ ଛକା ମଧ୍ୟ ଥିଲା। ତାଙ୍କର ଏହି ଶତକ ବଳରେ ବର୍ତ୍ତମାନ ପନ୍ତଙ୍କର ମହାରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ଆଉ ବହୁ ନାମୀ ଦାମୀ ଖେଳାଳିଙ୍କ ମଧ୍ୟ ରେକର୍ଡକୁ ଭାଙ୍ଗି ସେ ବର୍ତ୍ତମାନ ଚୁରମାଚୁର କରିଦେଇଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଉର୍ବିଲ ପଟେଲ ଏହି ଶତକ ବଳରେ ସେ ବର୍ତ୍ତମାନ ରାତାରାତି ଷ୍ଟାର ପାଲଟିଛନ୍ତି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।